ନୂଆପଡା ଖରିଆର ଆର ଆଣ୍ଡ ବି ଡିଭିଜନର ଜୁନିଅର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗିରଫ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଭିଜିଲାନ୍ସ ରେଡ୍ରୁ ବର୍ତ୍ତିବା ପାଇଁ ଭଡ଼ାଟିଆଙ୍କ ପାଖରେ 55 ଲକ୍ଷ ଟଙ୍କା ଆଉ 1400 ଗ୍ରାମ ସୁନା ଲୁଚାଇଥିଲେ ସୁଶାନ୍ତଙ୍କ ପତ୍ନୀ। ପରେ ଭଡ଼ାଟିଆ ଟଙ୍କା କି ସୁନା ଆଉ ଫେରସ୍ତ କରୁନଥିବାରୁ ଗତବର୍ଷ ଧଉଳି ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ଏବେ ତଦନ୍ତ ଜାରି ରଖିଛି ପୋଲିସ। ଗତକାଲି ସୁଶାନ୍ତଙ୍କ ଘର, ଅଫିସ ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ସମୟରେ ତିନିଟି କୋଠା, ଗୋଟିଏ ଫାର୍ମ ହାଉସ୍, ନଅଟି ପ୍ଲଟ୍, ଗୋଟିଏ ବେନାମୀ କାର୍ ସହିତ ଦୁଇଟି ଦାମୀ ଚାରିଚକିଆ, 55 ଲକ୍ଷ ଟଙ୍କା ଜମା, 14 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଘରୋଇ ସାମଗ୍ରୀ ମଧ୍ୟ ଠାବ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।